ମହିଳା ଜଣକ ନିଜର ଉଦ୍ୟମ ବଳରେ ଚାଷକୁ ବୃତ୍ତି ଆପଣାଇ ଆଜି ଲକ୍ଷ ଲକ୍ଷ ଅର୍ଥ ରୋଜଗାର କରିବା ସହ ଅନ୍ୟ ମହିଳାମାନଙ୍କୁ ପ୍ରେରଣା ଯୋଗାଇଥାନ୍ତି। ସ୍ୱୟଂ ସହାୟିକା ଗୋଷ୍ଠୀ ମାଧ୍ୟମରେ ଋଣ କରି ଆରମ୍ଭ କରିଥିଲେ ମତ୍ସ୍ୟ ଚାଷ। ପ୍ରଥମେ ବିଫଳ ହେବା ପରେ ମଧ୍ୟ ହାର ମାନିନଥିଲେ। ପୁଣି ମତ୍ସ୍ୟ ଚାଷ, ଛେଳି ପାଳନ ସହିତ ଚାଷ କରି ମହିଳା ଚାଷୀ ସ୍ୱାବଲମ୍ବୀ ହୋଇପାରିଛନ୍ତି। ତାରିଣୀ ଶବର ମହିଳା ଚାଷୀ, କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ବ୍ଲକ ପାଲସିଝରନ ପଞ୍ଚାୟତ ଭିକାଝରନ ଗ୍ରାମର ଇନ୍ଦ୍ରା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି 11 ଜଣ ମହିଳାଙ୍କୁ ନେଇ ଆରମ୍ଭ କରିଥିଲେ ମାଛ ଚାଷ। ପ୍ରଥମ ବର୍ଷ କ୍ଷତି ସହିବା ପରେ ମଧ୍ୟ ହାର ମାନିନଥିଲେ। ପରେ ମଧ୍ୟ ମାଛ ଚାଷରୁ ଆରମ୍ଭ କରି ଯାହା ଆୟ ହେଉଥିଲା ଛେଳି ପାଳନରେ ବିନିଯୋଗ କରିଥିଲେ। ମାଛ ଛେଳି ସହିତ ଚାଷ କରି ଲକ୍ଷ ଲକ୍ଷ ରୋଜଗାର କରୁଛନ୍ତି। ତାରିଣୀ 4 ବର୍ଷ ତଳେ ଇନ୍ଦିରା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟ ଭାବରେ 10,000 ଟଙ୍କା ଋଣ ଆଣି ବ୍ୟବସାୟ ଆରମ୍ଭ କରିଥିଲେ। ସ୍ୱୟଂ ସହାୟିକା ଗୋଷ୍ଠୀ ପକ୍ଷରୁ ଖଜୁର ମୁଣ୍ଡା ପାଖରୁ ଲିଜ୍‌ରେ ନେଇ ମାଛ ଚାଷ ଆରମ୍ଭ କରି କିଛି ଲାଭବାନ ହୋଇଥିଲେ। ସେହି ଟଙ୍କାରେ ତାରିଣୀ ଧୀରେ ଧୀରେ ଛେଳି ପାଳନ କରିବା ସହ ଚାଷ କରି ଆର୍ଥିକ ସ୍ୱାବଲମ୍ବୀ ହେବାକୁ ଲାଗିଥିଲେ। ଏଥିରେ ତାଙ୍କ ସ୍ୱାମୀ ଚନ୍ଦ୍ରମଣି ଶବର ମଧ୍ୟ ସହଯୋଗ କରନ୍ତି। ମାଛ ସହିତ ଛେଳି ପାଳନ ଲାଭଜନକ ହେବା ଯୋଗୁଁ ଏହି ଅର୍ଥରେ ସେ ତାଙ୍କ ବଡ଼ ପୁଅ ବିଜୟ ଶବରଙ୍କୁ ଯୁକ୍ତ 3 ପର୍ଯ୍ୟନ୍ତ ପାଠ ପଢ଼ାଇବା ସହିତ ବର୍ତ୍ତମାନ ସେ ବିଇଡି କରୁଛି। ସେହିଭଳି ସାନ ପୁଅ ମଳୟ ଶବର ଭବାନୀପାଟଣା ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟରେ ଯୁକ୍ତ 3 ଦ୍ୱିତୀୟ ବର୍ଷରେ ଅଧ୍ୟୟନ କରୁଛନ୍ତି। ଖଜୁରମୁଣ୍ଡାରୁ ଆରମ୍ଭ କରିଥିବା ମାଛ ଚାଷ ବ୍ୟବସାୟ ବୃଦ୍ଧି ହୋଇଥିବା ବେଳେ ଅନ୍ୟ ଚାଷରେ ମଧ୍ୟ ଅର୍ଥ ବିନିଯୋଗ କରି ଅନ୍ୟ ମହିଳାମାନଙ୍କ ପାଇଁ ସେ ଏବେ ଉଦାହରଣ ସାଜିଛନ୍ତି। ସେ ନିଜେ ସ୍ୱୟଂ ସହାୟକ ଗୋଷ୍ଠୀ ସମ୍ପାଦକ ଦାୟିତ୍ୱରେ ରହି ଅନ୍ୟ ମହିଳାମାନଙ୍କୁ ମଧ୍ୟ ସ୍ୱାବଲମ୍ବୀ ହେବା ପାଇଁ ଉତ୍ସାହ ପ୍ରଦାନ କରି ଆସୁଛନ୍ତି। ବର୍ଷକୁ ପ୍ରାୟ 3.5 ଲକ୍ଷରୁ ଅଧିକ ଟଙ୍କା ରୋଜଗାର କରି ଆଗକୁ ବିଭିନ୍ନ ଚାଷରେ ବିନିଯୋଗ କରି ଜଣେ ଅଗ୍ରଣୀ ଗ୍ରାମୀଣ ମହିଳା ଉଦ୍ୟୋଗୀ ଭାବରେ ସେ ଉଦାହରଣ ପାଲଟିଛନ୍ତି। ଅନ୍ୟ ମହିଳାମାନଙ୍କୁ ମଧ୍ୟ କିଭଳି ସ୍ୱାବଲମ୍ବୀ ହେବେ ସେ ନେଇ ସଚେତନ କରିଥାନ୍ତି। ସରକାରୀ ସହାୟତା ସହ ପ୍ରଶିକ୍ଷଣ ହେଲେ ରୋଜଗାର ବଢ଼ିବ ବୋଲି କହିଛନ୍ତି ତାରିଣୀ।
ସାର୍, ଆମେ ଗୋଟେ ଗ୍ରୁପ୍ ଗଠନ କଲୁ। ସେ ଗ୍ରୁପ୍ରୁ ସବୁ କିଛି ଶୁଣବାକେ ଟିକେ ପାଇପାରିଲୁ। କେତେବେଲେ ଆଜିକାଲି ବନ୍ଦର ଲିଜ୍ ମାନେ ନଉଛନ୍ ଗ୍ରୁପ୍ ମା ମାନେ, ରୋଡ ରାସ୍ତା ବି ଲିଜ୍ରେ ଗ୍ରୁପ୍ ମା ମାନେ ନେଇ ପାରୁଛନ୍ ବୋଲିକରି ଯେତେବେଲେ ଆମେ ଟିକେ ବୁଝିପାରିଲୁ, ସେତେବେଲେ ଆମକେ ଟିକେ ଲୋନ୍ ନେଲୁ। ଗ୍ରୁପ୍ ସାହାଯ୍ୟରେ ଲୋନ୍ ନେଲୁ। 1,10,000 ଟଙ୍କା ଆଣିଥିଲୁ, 11 ଜଣ ମେମ୍ବର ଥିଲୁ ଯେ। ତାପରେ ଆମେ ସେଟାକେ ଆମେ ଆନିକରି ବନ୍ଦରେ ଲିଜ୍ ନେଲୁ। 16,000 ଟଙ୍କାରେ ଲିଜ୍ ନେଇକରି ତାପରେ ଆମେ ଗ୍ରୁପ୍ ଏଟା ମାଛ୍ ଚାଷ କରିଥିଲୁ। ମାଛ୍ ଚାଷ କରିଥିଲୁ, ମାଛ୍ ଯାଆଁଲା ଆଣିଲୁ ବୈଦ୍ୟା ମାରୁ। ତାପରେ ମାଛ୍ ଚାଷ ମାନେ କଲୁ ସବୁ। ଯେତେବେଲେ ଆମେ ଗ୍ରୁପ୍ ଚାଷ କଲୁ ବେଲେ ଆମକୁ ସରକାର କିଛି ବୁଝେଇଥିଲେ, ଟ୍ରେନିଂ ଦିଆହେଇଥିଲା। ତାପରେ ସାର୍ ଏଇଟା ଯେନ୍ ପାଉଡର ଝିଟବାର୍ ଲାଗି, ଦାନା ମାନେ ଝିଟବାର୍ ଲାଗି ଆମକେ ଟ୍ରେନିଂ ନିଆହେଇଥିଲୁ। ସେ ବିଷୟରେ ଆମେ ଆସି ଆସି ଚାଷ କଲୁ। ଫାର୍ଷ୍ଟ ବର୍ଷ ଟିକେ କିଛି ଆମେ ଜଣା ନାଇଁ ଥାଇ। ତାପରେ ଜାଣିଲାକେ ପାଇଲୁ ଯେ ସେକେଣ୍ଡ ବର୍ଷ ଆମକେ ଟିକେ ଭଲ୍ ଇନକମ୍ ହେଇଥିଲା। ଏବେ ବର୍ଷକେ 1 ଲକ୍ଷ ଫାର୍ଷ୍ଟରେ ଟିକେ ନାଇଁ ହେଇପାରି, 60,000 ଖଣ୍ଡେ ହେଇଥିଲା। ଭାଇ, 60,000 ଖଣ୍ଡେ ହେଇଥିଲା। ଆରୁ ସେକେଣ୍ଡ ବର୍ଷରେ ଟିକେ ଲକ୍ଷେ ଉପରେ ବି ହେଇଯାଉଛି, କେତେବେଲେ 90 ଲକ୍ଷେ ଏନ୍ତା ବି ହେଇଯାଉଛି।
ଆର୍ କାଣା କାଣା ଚାଷ କରୁଛନ୍?
ଆରୁ ଇ ଗ୍ରୁପରୁ ଯେତେବେଲେ ଆମେ ସକ୍ସେସ୍ ପାଇପାରିଲୁ, ପଛେ 3 ବର୍ଷ ପରେ ଆମର ମାଛ ଯେତେବେଲେ ଟିକେ ମରି ଯାଉଥିଲା, ତାପରେ ଆମେ ଦତ୍ତା ସଂସ୍ଥାରୁ ଆମକେ 20 କିଲୋ ମାଛ ଦେଇଥିଲେ। ସେ 20 କିଲୋ ମାଛ ପାଇବାର୍ନୁ ବି ଆମେ ଖୁବ୍ ବହୁତ ସୁବିଧା ପାଇପାରିଥିଲୁ, ଖୁବ୍ ସକ୍ସେସ୍ ହେଲା। ତାପରେ ସେ ପଇସାକେ ଆମେ ଭାଗ କରି କରି ଯେତେ ମା ମାନେ ସବୁ 11 ଜଣ ଭାଗ କରି କରି ଆମେ ନିଜରଟାକେ ନିଜେ ଛେଲି ଘିନଲୁ। ତାପରେ ଧାନ ଚାଷ ମାନେ କପା ଚାଷ ମାନେ ଲଗେଇ କରି ଆମେ ବହୁତ ଉପକୃତ ହେଇପାରିଛୁ।
ସରକାର କାଣା ଚାହୁଁଛନ୍ ଆର୍ କାଣା ସୁବିଧା ହେଲେ ଆପଣ
ତ ସରକାର ନୁ ଆମେ ଚାହୁଁଛୁ ଯେ ଆମକେ ଟିକେ ସୁବିଧା, ଟିକେ ସାହାଯ୍ୟ କରତେ ବେଲେ ଆମକେ ବହୁତ ସୁବିଧା ହେତା। ଆମର ପିଲା ଛୁଆ ମାନକେ ଫେର୍ ପାଠ ପଢଉଛୁଁ, ଟିକେ ଦୁଇ ପଇସା ଟିକେ ଆମେ ପାଇପାରିଲେ ଆର୍ ଭଲ ହେତା ବୋଲୁଛୁ। ଆମେ କିଛି ବି ଜାଣବାର୍ ନାଇଁ, କାଣା କାଣା ସରକାର ନୁ ସୁବିଧା ଅଛି ଆମେ ଜାଣି ନାଇଁ ପାରବା।
ଏବେ ତ କପା, ଧାନ, ମାଛ, ଛେଲି ବି କରୁଛୁଁ।
କେନ୍ତା କାଣା ରୋଜଗାର ହଉଛି?
ରୋଜଗାର ବୋଇଲେ ମାଛେ ଫାଷ୍ଟ ବର୍ଷ ତ ନାଇଁ ହେଇ, ସେକେଣ୍ଡ ବର୍ଷ ଟିକେ ଭଲ ହେଲା। ଲକ୍ଷେ ଲକ୍ଷେ ଏତ୍କି ଇନକମ୍ ହଉଛି।
ଆଚ୍ଛା, ଏବେ ବର୍ଷକେ ଲକ୍ଷେ ଟଙ୍କା ତ କମଉଛନ୍?
ହଇ, ସରକାରୀ ସୁବିଧା ତ ଆମକେ ନାଇଁ ମିଲବାର୍। ଦେବତା ସଂସ୍ଥାନ ଗୋଟେ ସୁବିଧା ମିଲିଥିଲା।
ସରକାର ଆମକେ ସୁବିଧା ଆର ଆଗକେ କରତେ ବେଲେ ଭଲ ହେତା ବୋଲଛି।
ଛେଲ୍।
ଆଗେ ଟିକେ କଷ୍ଟ ହଉଥିଲା, ଏବେ ଟିକେ ମାଛ ଚାଷ, କପା, ଧାନ କରିକି ଟିକେ ଚଲୁଛୁ, ଆମେ ପରିବାର ଟିକେ ଚଲୁଛି।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରଥୁରାମ ବାଗ ଓ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।